ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲରେ ଦେଖୁଥିଲେ କି କେମିତି ନନ୍ଦୁ ମଞ୍ଜରୀକୁ ମାରିବାକୁ ଚେଷ୍ଟା କରିଥିଲା। ସେଠାରୁ ରୁଦ୍ରି ତାକୁ ଅଟକେଇଛି। ଏପଟେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଚାଲିଛି। କୁହୁ ମୋହନ ହାତରେ ରାକ୍ଷୀ ବାନ୍ଧୁଛି ଆଉ ନାଗେଶ ହାତରେ ବି ଗାର୍ଗୀ କୁନା ହାତରେ ରାକ୍ଷୀ ବାନ୍ଧୁଛି। ରାକ୍ଷୀ ଗିରୀଶ ହାତରେ ରାକ୍ଷୀ ବାନ୍ଧିବାକୁ ଅପେକ୍ଷା କରିଥିବା ବେଳେ ଗିରୀଶ ଆସି ମନ୍ଦିରରେ ପହଞ୍ଚି ଯାଇଛି। ସମସ୍ତେ ନାଚ ଗୀତରେ ମଗ୍ନ ଥିବାବେଳେ ଆପଣମାନେ ଦେଖିଥିବେ କି କେମିତି ବିଭୂତି ମାଡ଼ି ଗିରୀଶ ପାଦରେ ନିଆଁ ଲାଗିଯାଉଛି। ସେତେବେଳେ ରୁଦ୍ରି ଗିରୀଶକୁ ସନ୍ଦେହ କରିଛି, କାହିଁକି ତା ପାଦରେ ଏମିତି ନିଆଁ ଲାଗିଯାଉଛି। ଆଉ ଆପଣମାନେ ଦେଖିଥିଲେ ଗିରୀଶର ଅସଲି ରୂପ କେମିତି ବାହାରକୁ ଧୀରେ ଧୀରେ ଆସିଯାଉଛି। ହେଲେ ଗିରୀଶ ଡରିକି ମନ୍ଦିରର ବେଢ଼ା ଭିତରକୁ ପଶି ପାରୁନାହିଁ। ରୁଦ୍ରି ଭାବୁଛି କି ତାର ଶ୍ୱଶୁର ଗୋଟେ ସାଧାରଣ ମଣିଷ, ହେଲେ ସେ କାହିଁକି ମନ୍ଦିରରେ ପଶି ପାରୁନାହାନ୍ତି? ଯଦି ସେ ସାଧାରଣ ମଣିଷ ହେଇଥିବେ, ତାହେଲେ ନିଶ୍ଚିନ୍ତ ମନ୍ଦିରକୁ ଯାଇପାରିବେ। ସେପଟେ ରାକ୍ଷୀ ଗିରୀଶକୁ ଦେଖି ଭିତରକୁ ଯିବା ପାଇଁ ବାଧ୍ୟ କରିଛି। ଶେଷରେ ମନ୍ଦିର ବେଢ଼ା ଭିତରକୁ ଟାଣି ନେଇଯାଇଛି ରାକ୍ଷୀ। ହେଲେ ସେଠି ସେ ଗିରୀଶ ତା ହାତକୁ ପକେଟ ଭିତରେ ଲୁଚେଇଛି। ରୁଦ୍ରି ଆସି ତା ଶ୍ୱଶୁର ହାତକୁ ଖୋଲିବାକୁ କହିଛି। ସେତେବେଳେ ରାକ୍ଷୀ ଗିରୀଶ ହାତରେ ରାକ୍ଷୀ ପିନ୍ଧାଇଛି। ସେପଟେ ଗିରୀଶ କେମିତି ପିଲାମାନଙ୍କୁ ଚୋରି କରିବା ଉଦ୍ଦେଶ୍ୟରେ ଅଛି। ସେପଟେ ମଞ୍ଜରୀ ଆସି ଗାର୍ଗୀ ସାମ୍ନାରେ ହାତ ଯୋଡ଼ିଛି, ତାକୁ କ୍ଷମା କରିଦେବାକୁ କହିଛି। ଗାର୍ଗୀ ରାଗିଯାଇ ତାକୁ ସେଠାକୁ କିଏ ଡକାଇଛି ବୋଲି ପଚାରିଛି। ରୁଦ୍ରି କହିଛି କି ସେ ହିଁ ମଞ୍ଜରୀକୁ କ୍ଷମା କରିଦେଇ ସେଠାକୁ ଡକେଇଛି। ନନ୍ଦୁ ରୁଦ୍ରିକୁ ପଚାରିଛି କି କାହିଁକି ସେ ମଞ୍ଜରୀକୁ କ୍ଷମା କରିଦେଲା। ତା ମାଆର ହତ୍ୟାକାରୀ କିଏ ଜାଣିବା ପାଇଁ ରୁଦ୍ରି ତାକୁ କ୍ଷମା କରିଦେଇଛି ବୋଲି କହିଛି। କାରଣ ରୁଦ୍ରି ଦେଖିଛି ଗିରୀଶ ସହ ମଞ୍ଜରୀ କଥା ହେଇ ମିଶିବାର। ମଞ୍ଜରୀଠାରୁ କିଛି କଥା ଆଦାୟ କରିବାକୁ ସେ ମଞ୍ଜରୀ ସହ ହାତ ମିଶାଇଛି। ତା ମାଆର ମୃତ୍ୟୁର ରହସ୍ୟ ଓ ତା ଶ୍ୱଶୁରର ଅସଲି ରୂପକୁ ପଦାରେ ପକାଇବାକୁ ସେ ମଞ୍ଜରୀ ସହିତ ହାତ ମିଶାଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଆଗାମୀ ଏପିସୋଡ଼ରେ ଜାଣିବା ପାଇଁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।